ହାଇ ଫ୍ରେଣ୍ଡସ୍, କେମିତି ସମସ୍ତେ ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆଜି ବହୁତ ଦିନ ପରେ ମୁଁ ଭିଡ଼ିଓ କରୁଛି ଆଉ ବହୁତ ଜଣଙ୍କର ଆସିଥିଲା କ୍ୱେଶ୍ଚିନ୍, ସଫ୍ଟୱେର୍ ରିଲେଟେଡ଼୍ କ୍ୱେଶ୍ଚିନ୍ ବହୁତ ଆସିଥିଲା। ତ ସେଥିପାଇଁ ମୁଁ ଭାବିଲି ସେଇ ରିଲେଟେଡ଼୍ ଭିଡ଼ିଓଟା କରିବି। ଆଉ ସେଥିପାଇଁ ମୁଁ ଡେଲି ବ୍ଲଗ୍ଟା ବେଶୀ ନ କରିକିନା ସେଇ ପର୍ଟିକୁଲାର ଟପିକ୍ ଉପରେ ଭିଡ଼ିଓ କରିବା ପାଇଁ ଆଜିର ଭିଡ଼ିଓଟା ସୁଟ୍ କରୁଛି। ତ ଆଜି ମୁଁ Q&A ଭିଡ଼ିଓଟା ସୁଟ୍ କରୁଛି। ତ ଆପଣମାନଙ୍କର ଯେତେ ସବୁ କ୍ୱେଶ୍ଚିନ୍ ମୋତେ ପଚାରିଛନ୍ତି, ତାର ମୁଁ ଆନ୍ସର୍ ଆଜି କରିବି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଫର୍ଷ୍ଟ କ୍ୱେଶ୍ଚିନ୍ଟା କହୁଛି। ପଚାରିଥିଲେ ସୌମ୍ୟକାନ୍ତ ରାଉତ, ମ୍ୟାମ୍, ବିବିଏସ୍ଆର୍ରେ କେଉଁଠି କୋର୍ସ ହେଉଛି? ଆଫ୍ଟର କୋର୍ସ ବିବିଏସ୍ଆର୍ରେ ଜବ୍ ମିଳିପାରିବ କି? ବିବିଏସ୍ଆର୍ରେ କେଉଁଠି ଏକ୍ଜାକ୍ଟଲି କୋର୍ସ ହେଉଛି, I am not sure. ଆପଣମାନେ ସର୍ଚ୍ଚ କରନ୍ତୁ। ଯଦି ମୋତେ ଲାଗୁଛି ପଟିଆ ଆଡ଼େ ହେଉଥିବ ମେ ବି, ଯେହେତୁ ସେଠି ବହୁତ ଗୁଡ଼ା କମ୍ପାନୀ ଅଛି, ସେଠି ଡେଫିନେଟଲି ହେଉଥିବ। ଆଉ କୋର୍ସ ଯଦି ଆପଣ କହୁଛନ୍ତି କେଉଁ କୋର୍ସ କରିବେ, ଦେନ୍ I would suggest କି ଯାହା ବି କୋର୍ସ କରୁଛନ୍ତି, ଲାଇକ୍ ଫର୍ ଏକ୍ଜାମ୍ପଲ୍ ଗୋଟେ ଲାଙ୍ଗୁଏଜ୍ର କୋର୍ସ କରନ୍ତୁ, ଲାଇକ୍ C, C++ ୟା ଫିର୍ ଜାଭା, .NET କି ପାଇଥନ୍ କିମ୍ବା ରୁବି। ବଟ୍ ଯେଉଁଟା ଏବେ ମାର୍କେଟରେ ହଟ୍, ସେ ଲାଙ୍ଗୁଏଜଟା ହେଲା ଜାଭା, ପାଇଥନ୍, C++। ତ any one of the language if you are learning, then it is good. ଗୋଟେ ଲାଙ୍ଗୁଏଜ୍ ନିଅନ୍ତୁ। ଆପଣ ଚାହିଁଲେ ତାକୁ ଅନଲାଇନ୍ ବି ପଢ଼ିପାରିବେ। ଯେହେତୁ ଅନଲାଇନ୍ ୟୁଟ୍ୟୁବରେ ଏତେ ସୋର୍ସ ଆଭେଲେବଲ୍ ଅଛି, ଗୁଗୁଲରେ ଏତେ ସୋର୍ସେସ୍ ଆଭେଲେବଲ୍ ଅଛି, ତ ଅନଲାଇନ୍ ବି ଆପଣ ଚାହିଁଲେ ତାକୁ ପଢ଼ିପାରିବେ, କୋର୍ସ ନେଇପାରିବେ। ସର୍ଚ୍ଚ ଯଦି କରନ୍ତୁ, just search for Java beginners course କି ଫିର୍ ପାଇଥନ୍ ବିଗିନର୍ସ କୋର୍ସ, ଆପଣଙ୍କୁ ବହୁତ ପ୍ରକାର ମିଳିଯିବ। ଆଉ କୋଡ଼ିଂ କରିବା ପାଇଁ ଯେକୌଣସି ଆପଣ ଏଡ଼ିଟରରେ, ଇନଫ୍ୟାକ୍ଟ ଆପଣ ନୋଟ୍ ପ୍ୟାଡ଼୍ରେ କି ଆପଣଙ୍କର ଗୋଟେ ଡାଏରୀରେ ବି ଆପଣ କୋଡ଼୍ ଲେଖିପାରିବେ। ଦରକାର ନାହିଁ ଯେ ଗୋଟେ ଲ୍ୟାପଟପ୍ ଥିଲେ ହିଁ ଆପଣ କୋଡ଼ିଂ ଲେଖିପାରିବେ, ନହେଲେ ଲେଖିପାରିବେନି, ସେମିତି କିଛି ବି ନାହିଁ। ଆପଣ ନୋଟ୍ ପ୍ୟାଡ଼୍ରୁ ବି ଲେଖିବା ଷ୍ଟାର୍ଟ କରିପାରିବେ। ତ କୋର୍ସ କେଉଁଠି ଅଛି ସେଇଟା ଆପଣମାନେ ପ୍ଲିଜ୍ ସର୍ଚ୍ଚ କରନ୍ତୁ। ବଟ୍ ଯଦି କୋର୍ସ କରୁଛନ୍ତି, କୋର୍ସ କଲେ ଗୋଟେ ଭଲ ଜିନିଷ ଯେ ଆପଣ ଗୋଟେ ଜାଗାକୁ ଯାଉଛନ୍ତି ଡେଲି, ସେଠି ପଢ଼ୁଛନ୍ତି, ସେଠି ପ୍ରାକ୍ଟିକାଲ କରୁଛନ୍ତି, ଯେଉଁଟାକି ଡେଫିନେଟଲି ଗୋଟେ ଭଲ ଜିନିଷ। ଆଉ ଜବ୍ ମିଳିପାରିବ କି ନାହିଁ, ଯଦି ସେ ଇନଷ୍ଟିଚ୍ୟୁଟ୍ ବାଲାଙ୍କର କିଛି ଟାଇ ଅପ୍ ଥିବ କମ୍ପାନୀ ସହିତ, ତାହେଲେ ସେମାନେ ଜବ୍ ପାଇଁ ସେମାନେ ଚେଷ୍ଟା କରିପାରିବେ, ସେମାନେ ଆପଣଙ୍କୁ ଇଣ୍ଟରଭ୍ୟୁ ପାଇଁ ପଠେଇ ପାରିବେ। ବଟ୍ ଇଣ୍ଟରଭ୍ୟୁ ପ୍ରିପେୟାର କରିବା ସେଇଟା କମ୍ପ୍ଲିଟଲି ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଆପଣ କେତେ ଦୂର ନିଜକୁ କୋଡ଼ିଂରେ ଏଷ୍ଟାବ୍ଲିଶ କରୁଛନ୍ତି, ତା ଉପରେ ହିଁ ଡିପେଣ୍ଡ କରୁଛି ଆପଣ ଇଣ୍ଟରଭ୍ୟୁ କେତେ ଦୂର କ୍ଲିୟର କରିପାରିବେ। ଆଉ କୋଡ଼ିଂ ଯେମିତି ମୁଁ କହିଲି, not necessary କି ଆପଣଙ୍କୁ ସବୁ ଆଡ଼ଭାନ୍ସ ଲେବୁଲ୍ ଜିନିଷ ଜଣାଥିବ। ଯାହା ବି ଫ୍ରେସରମାନଙ୍କୁ କ୍ୱେଶ୍ଚିନ୍ ପଚାରନ୍ତି, ସେମାନେ ବହୁତ ମାନେ ନର୍ମାଲ କ୍ୱେଶ୍ଚିନ୍ ପଚାରନ୍ତି। ଅଡ୍ ଆଣ୍ଡ ଇଭେନ୍ କେମିତି ଫାଇଣ୍ଡ ଆଉଟ୍ କରିବ କି ଗୋଟେ ପ୍ରାଇମ୍ ନମ୍ବର କେମିତି ଫାଇଣ୍ଡ ଆଉଟ୍ କରିବ, ପ୍ରୋଗ୍ରାମ ଲେଖିବ, ସେଇଭଳିଆ ସବୁ କ୍ୱେଶ୍ଚିନ୍ ଥାଏ। ବେଶୀ କିଛି କମ୍ପ୍ଲେକ୍ସ ପ୍ରୋଗ୍ରାମ ନଥାଏ। ତ ସେଥିପାଇଁ ଯେତେ ପ୍ରାକ୍ଟିସ୍ ଆପଣ କରିବେ, ପ୍ରୋଗ୍ରାମିଂ ଯେତେ ପ୍ରାକ୍ଟିସ୍ କରିବେ, ସେତେ ଭଲ। ଆଉ ତା ସହିତ ଯଦି ଆପଣ ଡାଟାବେସ୍ ଶିଖୁଛନ୍ତି, then it is again added advantage. SQL ଶିଖିପାରୁଛନ୍ତି କି, ସେଇଟା ବି ଫ୍ରି ସୋର୍ସ। ଆପଣ ଚାହିଁବେ, ଆପଣଙ୍କ ପାଖରେ ଯଦି ଲ୍ୟାପଟପ୍ ଅଛି ତାହେଲେ ତ ବହୁତ ହି ଭଲ। ଆପଣ ସାଙ୍ଗେ ସାଙ୍ଗେ ଗୋଟେ ଏଡିଟର ଇନଷ୍ଟଲ୍ କରିକିନା ସେଥିରେ ଆପଣ ପ୍ରୋଗ୍ରାମିଂ ଲେଖିପାରିବେ, ଡାଟାବେସ୍ର କ୍ୱେରିଜ୍ ଲେଖିପାରିବେ। ଆଉ ଚେଷ୍ଟା କରନ୍ତୁ, ଆଗ ଅନଲାଇନ୍ ପଢ଼ନ୍ତୁ, ଆଗ ଫ୍ରି କୋର୍ସ କରନ୍ତୁ, ତାପରେ ଯଦି କୋର୍ସ ଯାଉଛନ୍ତି, ଦେନ୍ it is good. ଆଉ ଯାହା ବି ପଢ଼ୁଛନ୍ତି ଫଣ୍ଡାମେଣ୍ଟାଲି କ୍ଲିୟର କରନ୍ତୁ। Not necessary କି ଆଜି ମୁଁ ପଢ଼ିଦେଲି ଗୋଟେ ଘଣ୍ଟା, ସରିଗଲା, ଛାଡ଼ିଦେଲି, କାଲି ପୁଣି ଆଉ ପଢ଼ିବିନି ସେଇ ଜିନିଷଟାକୁ, ସେମିତି ନାହିଁ। ଯଦି ଆପଣ ବୁଝିପାରୁନାହାନ୍ତି, ଆଉ ଥରେ ପଢ଼ନ୍ତୁ। ଯଦି ଆପଣ ବୁଝିପାରୁନାହାନ୍ତି, ଗୁଗୁଲରେ ସର୍ଚ୍ଚ କରନ୍ତୁ ଯେ ସେଇଟା କ'ଣ ଏକ୍ଜାକ୍ଟଲି, କେଉଁଠୁ ସେଇଟା। ଯଦି ବୁଝିପାରୁନାହାନ୍ତି, ସେଟା କ୍ୱେଶ୍ଚିନ୍ କରନ୍ତୁ। ଯେତେ ଆପଣ କ୍ୱେଶ୍ଚିନ୍ କରିବେ, ସେତେ ଆପଣଙ୍କୁ ଆପଣଙ୍କର ଫଣ୍ଡାମେଣ୍ଟାଲଟା ସେତେ କ୍ଲିୟର ହେବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଲା, ମ୍ୟାମ୍, ମୁଁ 2018 ପାସ୍ ଆଉଟ୍, ମୁଁ ଟେଷ୍ଟିଂ କୋର୍ସ କରିପାରିବି କି? ଟେଷ୍ଟିଂ କୋର୍ସ କିଏ ବି କରିପାରିବେ, କିନ୍ତୁ ଟେଷ୍ଟିଂରେ ଯଦି ମ୍ୟାନୁଆଲ କୋର୍ସ କରୁଛନ୍ତି, ତାହେଲେ ମ୍ୟାନୁଆଲ କୋର୍ସର ସ୍କୋପ୍ ବହୁତ ହି କମ୍ ଅଛି। ଜବ୍ ମାର୍କେଟ ବହୁତ ହି କମ୍ ଅଛି। ଏବେ ସମସ୍ତେ ଅଟୋମେସନ୍ ଖୋଜୁଛନ୍ତି, ନହେଲେ ଡେଭଲପମେଣ୍ଟ ଖୋଜୁଛନ୍ତି। ଡେଭଲପମେଣ୍ଟରେ ଯଦି ଆପଣ ଯାଉଛନ୍ତି, then it is really good, ବହୁତ ଇଜିଲି ଆପଣଙ୍କୁ ମିଳିଯିବ। କିନ୍ତୁ ଆପଣଙ୍କର ଯେମିତି ମୁଁ କହିଲି, କୋଡ଼ିଂ ଆପଣ କରନ୍ତୁ, ସୋ that ଆପଣଙ୍କୁ ଇଜିଲି ଜବ୍ ମିଳିଯିବ। କିନ୍ତୁ ଯଦି ମ୍ୟାନୁଆଲି କିଛି କରିବାକୁ ଚାହୁଁଛନ୍ତି, କାରଣ ଟେଷ୍ଟିଂ ଗୋଟେ ମ୍ୟାନୁଆଲ କାମଟା, ଯେଉଁ ଗୋଟା କାମଟା ଧର ଆପଣଙ୍କୁ ଗୋଟେ ଦିଆହେଲା ଫେସବୁକ୍ ଟେଷ୍ଟ କରନ୍ତୁ, ଆପଣ କ'ଣ କରିବେ ନା ଫେସବୁକ୍ ଯେଉଁ ଲଗ୍ଇନ୍ କରିବେ, ଏଣ୍ଟର କରିବେ ୟୁଜର ନେମ୍ ପାସୱାର୍ଡ଼, ସକ୍ସେସଫୁଲ୍ ହେଲା କି ନାହିଁ। ମାନେ ଗୋଟେ ମ୍ୟାନୁଆଲ କାମ କିଏ ବି କରିପାରିବ, କିନ୍ତୁ ଗୋଟେ ଅଟୋମେସନ୍ କାମ, ତା ପାଇଁ କୋଡ୍ ଲେଖିବା ଡେଫିନେଟଲି ଗୋଟେ ସ୍କିଲ୍। ସେଇଟା ଯଦି ଆପଣ କରୁଛନ୍ତି, ଦେନ୍ ଜବ୍ ମାର୍କେଟରେ ଜବ୍ ମିଳିବାଟା ଟିକେ ଇଜି। ତାପରେ ପଚାରିଛନ୍ତି ସ୍ୱପ୍ନା ବେହେରା, ମ୍ୟାମ୍, +2 ଆର୍ଟ୍ସ ଡିପ୍ଲୋମା ପରେ ସଫ୍ଟୱେର୍ ଇଞ୍ଜିନିୟରିଂ କରିହେବ କି?
+2 ଆର୍ଟ୍ସ, ତାପରେ ଡିପ୍ଲୋମା କରିଛନ୍ତି, ତ ମୋତେ ଲାଗୁଛି ସଫ୍ଟୱେୟାର ଇଞ୍ଜିନିୟରିଂ ମାନେ ସଫ୍ଟୱେୟାର ଇଞ୍ଜିନିୟର ହେଇପାରିବ କି? ଆଚ୍ଛା, ଡିପ୍ଲୋମା ପରେ ସଫ୍ଟୱେୟାର ଇଞ୍ଜିନିୟର କରିବା ଅପେକ୍ଷା ମୁଁ ସଜେଷ୍ଟ କରିବି ଯେ ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରନ୍ତୁ, ଲାଇକ୍ ଇଞ୍ଜିନିୟରିଂ କରନ୍ତୁ। ଓବିୟସଲି ଡିପ୍ଲୋମା ପରେ ଇଞ୍ଜିନିୟରିଂ କଲେ ଆପଣଙ୍କୁ 3 ବର୍ଷ କରିବାକୁ ପଡ଼ିବ, ନହେଲେ MCA କରନ୍ତୁ, ତ ମାଷ୍ଟର୍ସ ବି ଯେତିକି ସମୟ 3 ବର୍ଷ, ବଟ୍ ମାଷ୍ଟର ପାଇଁ ତା ପୂର୍ବରୁ ବୋଧେ ଗ୍ରାଜୁଏସନ୍ କରିବାକୁ ପଡ଼ିବ। ଯଦି ଡିପ୍ଲୋମା କରିଛନ୍ତି ତାହେଲେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରନ୍ତୁ, ଆପଣ ଯେକୌଣସି ଇଞ୍ଜିନିୟରିଂ କମ୍ପ୍ଲିଟ୍ କରନ୍ତୁ ଆଉ ଚେଷ୍ଟା କରନ୍ତୁ। ଯଦି ସଫ୍ଟୱେୟାର ଆସିବାକୁ ଚାହୁଁଛନ୍ତି, then go for computer science. Software ଯଦି ଆସୁଛନ୍ତି, ତାହେଲେ କମ୍ପ୍ୟୁଟର ସାଇନ୍ସ କୋର୍ସଟା କରିବା ହିଁ ସବୁଠୁ ବେଷ୍ଟ। ତାପରେ ସୌମ୍ୟ ରଞ୍ଜନ ବେହେରା ପଚାରୁଛନ୍ତି, which programming language I choose? Choose any programming language. Java is free, it is open source, sorry, free ମାନେ ଓପନ୍ ସୋର୍ସ। ଆଉ ଜାଭା ବହୁତ ମାନେ ମୁଁ ଆକ୍ଚୁଆଲି ଜାଭାରେ ଅଛି, ତ ସେଥିପାଇଁ ମୋତେ ତ ବହୁତ ଭଲ ଲାଗିଥିଲା ମୁଁ ଯେତେବେଳେ ଶିଖିଥିଲି। ଆଉ ମୁଁ ପାଇଥନ୍ ବି ଶିଖିଛି, ବଟ୍ ପାଇଥନ୍ ଅପେକ୍ଷା ମୋତେ ଜାଭାଟା ଟିକେ ବେଶୀ ଭଲ ଲାଗିଲା, ମୁଁ ଟିକେ ବେଶୀ ସେଥିରେ କମ୍ଫର୍ଟେବୁଲ୍ ଫିଲ୍ କରେ। ବଟ୍ ପାଇଥନ୍ର ଡିମାଣ୍ଡ ଟିକେ ଅଧିକ ଅଛି, ପାଇଥନ୍ର କୋର୍ସର ଡିମାଣ୍ଡ ଟିକେ ଡେଫିନେଟଲି ମାର୍କେଟରେ ଅଧିକ ଅଛି। ଆଉ C++ ବି ବହୁତ ହି ଭଲ। ଯେକୌଣସି ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ଆପଣଙ୍କୁ ଭଲ ଲାଗୁଛି, ଆପଣ ଚୁଜ୍ କରିପାରିବେ ଆଉ ସେଇଟାକୁ ଶିଖିପାରିବେ। ତାପରେ ପଚାରିଛନ୍ତି ସୌମ୍ୟ ରଞ୍ଜନ ବେହେରା, ପ୍ଲିଜ୍ ଟେଲ୍ ମି ଦିଦି, which coaching center is good in Ameerpet and in software engineer? Ameerpet ଯିବା ଅପେକ୍ଷା ମୁଁ ଆପଣଙ୍କୁ ସଜେଷ୍ଟ କରିବି ଆପଣ ଅନଲାଇନ୍ କୋର୍ସ କରନ୍ତୁ, କାରଣ ଆପଣ ଯେଉଁଟା ବି ଯାଇକି ଅମୀରପେଟରେ ଶିଖିବେ, ସେଇ ଜିନିଷଟା ଆପଣ ଅନଲାଇନ୍ ବି ଶିଖିପାରିବେ। ଅନଲାଇନ୍ ଆଇଦର ଆପଣ ଜଣଙ୍କଠୁ ମାନେ ଅନଲାଇନ୍ କୋର୍ସ ଶିଖୁଛନ୍ତି, ଡାଇରେକ୍ଟଲି ପଢ଼ୁଛନ୍ତି, ନହେଲେ ଆପଣ ଅନଲାଇନ୍ ୟୁଟ୍ୟୁବରେ ବି ଦେଖିକିନା ଶିଖିପାରିବେ। ଯେକୌଣସି ଗୋଟେ ଆପଣ ଚାହିଁଲେ କରିପାରିବେ। ଆଉ ବହୁତ ଅଛି, ଆପଣ ବାସ୍ ଜାଭା ଫର୍ ବିଗିନର୍ସ ମାରନ୍ତୁ, ଆପଣଙ୍କୁ ଆରାମସେ ମିଳିଯିବ ବହୁତ ସାରା କୋର୍ସେସ୍ ୟୁଟ୍ୟୁବରେ। ତ ଆପଣ ଯେକୌଣସି ଗୋଟେ କୋର୍ସ ନିଅନ୍ତୁ ଆଉ ସେଇଟାକୁ ପ୍ରାକ୍ଟିକାଲ କରନ୍ତୁ। ଏମିତି ନାହିଁ ଯେ ମୁଁ ପଢ଼ିଲି, ଆଚ୍ଛା, what is Java, what is JDK, install Eclipse, install, write your first program, hello world, done. No, ମୋତେ ସେଇଟା ନିଜ ଲ୍ୟାପଟପ୍ରେ କି ନିଜ ନୋଟ୍ ପ୍ୟାଡ଼୍ରେ ମୋତେ ସେଇଟା ଲେଖିବାର ଅଛି। ସେତିକି କଲା ପରେ ହିଁ ଆପଣ ସେଇଟା ଆପଣଙ୍କର ଫଣ୍ଡାମେଣ୍ଟାଲ କ୍ଲିୟର ହେବ। ଆଉ ସେଇଟା not necessary କି ଆପଣ ଥରେ କରିଦେଲେ ଆଉ ଆପଣଙ୍କର ହେଲାନି, ଆପଣ ତାକୁ ଛାଡ଼ିଦେଲେ, କହିଲେ ନାଇଁ ବହୁତ କମ୍ପ୍ଲେକ୍ସ। ଆପଣ ତାକୁ ବାରମ୍ବାର ଚେଷ୍ଟା କରନ୍ତୁ। ଯଦି ଭୁଲି ଯାଉଛନ୍ତି, ଆଉ ଥରେ ପଢ଼ନ୍ତୁ। ଇଣ୍ଟ୍ରୋଡକ୍ସନ୍ ଯେତେ ଥର ପଢ଼ିବେ, ସେତେ ଥର ଆପଣଙ୍କର ଫଣ୍ଡାମେଣ୍ଟାଲ କ୍ଲିୟର ହେଇ ହେଇ ଚାଲିବ। Not necessary କି ଆପଣ ଥରେ ପଢ଼ି ଦେଇଛନ୍ତି ମାନେ ସେଟାକୁ ଆଉ ପଢ଼ିବେନି। ଡେଲି ଗୋଟେ ଟାଇମ୍ ଫିକ୍ସ କରନ୍ତୁ, ଲାଇକ୍ 1 ଆୱାର ଟାଇମ୍ ଦିଅନ୍ତୁ ଆଉ ସେଟାକୁ ପଢ଼ନ୍ତୁ, ଫ୍ରେଶ୍ ମାଇଣ୍ଡରେ ପଢ଼ନ୍ତୁ, ସୋ that ଆପଣଙ୍କର ମନେ ରହିବ। ଆଉ ଚେଷ୍ଟା କରନ୍ତୁ ଯେ ତାକୁ ମାନେ ବୁଝିବା ପାଇଁ। Not necessary କି ମୁଁ ଗୋଟେ କୋର୍ସଟା କରୁଛି, ମୁଁ ସାରିଦେବି, ସାର୍ଟିଫିକେସନ୍ ମିଳିଯିବ, ମୋତେ ଜବ୍ ମିଳିଯିବ। ନା, ସେଟା କେବେ ବି ହେଇନଥାଏ। ସାର୍ଟିଫିକେଟ୍ ଦେଖିକିନା କେହି ବି ଜବ୍ ଦିଅନ୍ତିନି। ତ ସେମାନେ ସମସ୍ତେ ଇଣ୍ଟରଭ୍ୟୁରେ ସମସ୍ତେ କ୍ୱେଶ୍ଚିନ୍ ପଚାରିବେ ଆଉ ଫଣ୍ଡାମେଣ୍ଟାଲ ଆପଣଙ୍କର କ୍ଲିୟର ଥିବାର ଅଛି, ତାହେଲେ ହିଁ ଆପଣଙ୍କୁ ଜବ୍ ମିଳିବାଟା ସୁବିଧା ହୁଏ। ତାପରେ ଅରୋସିସ୍ ପଚାରିଛନ୍ତି, ଦିଦି, I am graduation pass out, want to join in software company, କେମିତି କେଉଁ କୋର୍ସ ଷ୍ଟାର୍ଟ କଲେ ବେଟର୍ ହେବ, ପ୍ଲିଜ୍ ଜଣେଇବେ। ତ ଯଦି ତମେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛ, ମୁଁ ଯେମିତି କହିଲି, ଗୋଟେ ଲାଙ୍ଗୁଏଜ୍ ନିଅ ଆଉ ଗୋଟେ ଡାଟାବେସ୍ କୋର୍ସ କର, ଦୁଇଟା କୋର୍ସ କର। ଆଇଦର ଅନଲାଇନ୍ କର ନହେଲେ ଅଫଲାଇନ୍ କର, କିନ୍ତୁ କୋର୍ସ କର ଆଉ ପ୍ରାକ୍ଟିକାଲ ସେଟାକୁ କର। ଯେମିତିକି ପ୍ରୋଗ୍ରାମିଂ ଲେଖିପାରୁଥିବ, ତମେ ସେଟାକୁ ନିଜେ ଲେଖିପାରୁଥିବ। ଧର ମୁଁ ଗୋଟେ କ୍ୱେଶ୍ଚିନ୍ ପଚାରିଲି, ଗୋଟେ ଷ୍ଟ୍ରିଙ୍ଗ ଅଛି, ଧର for example I love Odisha, ମୋତେ ସେଟାକୁ ରିଭର୍ସ କରିବାର ଅଛି, ଓଡ଼ିଶା ଲଭ୍ I ଧର ମୋତେ କରିବାର ଅଛି, ତ ସେଇ ଜିନିଷଟା ଆପଣ ପ୍ରୋଗ୍ରାମିଂରେ ଲେଖିପାରିବାର ଅଛି। ବିନା କିଛି ଦେଖିକିନା ଆପଣଙ୍କୁ ସେଇଟା ଲେଖିବାର ଅଛି ସେଇ ଟାଇମ୍ରେ ଯେତେବେଳେ ଇଣ୍ଟରଭ୍ୟୁରେ ସେମାନେ ପଚାରିବେ। ତ ସେଇ ସବୁ ଜିନିଷ ଗୁଡ଼ାକ ଆପଣଙ୍କୁ ପ୍ରାକ୍ଟିସ୍ କରିବାର ଅଛି। ଯେତେ ପ୍ରୋଗ୍ରାମିଂ ପ୍ରାକ୍ଟିସ୍ କରିବେ, ସେତେ ଆପଣଙ୍କ ପାଇଁ ସୁବିଧା ହେବ ଜବ୍ ସର୍ଚ୍ଚ କରିବାରେ। ତାପରେ ପଚାରିଛନ୍ତି ପ୍ରିୟଦର୍ଶିନୀ ରାଉତ, I have completed my BTech in this year. I have tried many companies but I have not any job. ସେୟା ମାନେ ମୁଁ ଯେମିତି କହିଲି, ଟ୍ରାଏ କରିବା ଗୋଟେ ଡିଫରେନ୍ସ ଜିନିଷ, ଆଉ ଗୋଟେ ହେଲା ମାନେ ତମେ କେତେ ନିଜକୁ ଏଷ୍ଟାବ୍ଲିଶ କରିଛ ଜବ୍ ପାଇଁ, ରାଇଟ୍? ତ ଯେତେ ଚେଷ୍ଟା କର, ମୁଁ ଯେମିତି କହିଲି, ପ୍ରାକ୍ଟିସ୍ କର। ଆଉ ଯେତେ ଯଦି ତୁମକୁ ଇଣ୍ଟର୍ନସିପ୍ ମିଳୁଛି ଗୋଟେ ଜାଗାରେ, ଧର ଗୋଟେ କମ୍ପାନୀରେ, ତମେ କୁହ ଯେ ମୁଁ ଫ୍ରିରେ କାମ କରିବି, Not necessary କି ସବୁ ଜାଗାରେ ଆପଣଙ୍କୁ ଇମିଡ଼ିଏଟଲି ସାଲାରୀ ଏକ୍ସପେକ୍ଟେସନରେ କାମ କରିବାଟା ନ କରିକି, କାରଣ ଯେହେତୁ ଏତେ ଜବ୍ ମାର୍କେଟଟା ଏତେ ମାନେ କ'ଣ ତାକୁ କହିବେ, ଏତେ କମ୍ପିଟେଟିଭ୍ ହେଇଗଲାଣି, ବହୁତ ପିଲା ଆସିଲେଣି ଏବେ ଆଉ ବହୁତ ପିଲା ଏବେ ଜବ୍ ସର୍ଚ୍ଚ କରୁଛନ୍ତି। ତ ସେଥିପାଇଁ ଏତେ ଇଜି ନୁହେଁ ମିଳିବା, କମ୍ପିଟିସନ୍ ବହୁତ ହି ଟଫ୍। ଆଉ ସେଥିପାଇଁ ଚେଷ୍ଟା କରନ୍ତୁ କେମିତି ଆପଣ ଇଣ୍ଟର୍ନସିପ୍ ପାଇଯିବେ ଗୋଟେ କମ୍ପାନୀରେ କି ଗୋଟେ ଜାଗାରେ ଆପଣ ଫ୍ରିରେ କାମ କରିପାରିବେ। ବହୁତ ଜାଗା ଫ୍ରିଲାନ୍ସିଂ କାମ ବି ହେଉଛି, ସେଟା ବି ଆପଣ ଦେଖିପାରିବେ। ଫ୍ରିଲାନ୍ସିଂ ତ ଡେଫିନେଟଲି ସେମାନେ ପେ କରିବେ, ବଟ୍ ଦେଖନ୍ତୁ ଆପଣ ଯଦି ସେମିତି କିଛି ମିଳୁଛି ଯେଉଁଥିରେ କି ଆପଣ ବିନା ସାଲାରୀରେ ବି ସେମାନେ ନେଉଛନ୍ତି, ବହୁତ ସାରା କମ୍ପାନୀ ସେମିତି ନିଅନ୍ତି ପିଲାମାନଙ୍କୁ। ତ ସେଇଟା ଯଦି ଆପଣଙ୍କୁ ମିଳୁଛି ଷ୍ଟାର୍ଟଅପ୍ କମ୍ପାନୀ ଫମ୍ପାନୀ, ତାହେଲେ ବି ବହୁତ ଭଲ, ଆପଣ କିଛି ଶିଖିପାରିବେ। ଆଉ ୱାନ୍ସ you learn, ଗୋଟେ ବର୍ଷ ଆପଣ ଯଦି ସେଠି ରହିକି ଶିଖିଗଲେ, ନେକ୍ସଟ ଇୟର୍ ଆପଣଙ୍କୁ ବହୁତ ବଢ଼ିଆ ବଢ଼ିଆ ସବୁ ଅଫର୍ ଆରାମସେ ମିଳିବ। ତାପରେ କ୍ୱେଶ୍ଚିନ୍ ଅଛି, "Hi Elora, I am learning automation testing. Can you please guide me with some real time project? I do live in Bangalore." ତ ରିଏଲ୍ ଟାଇମ୍ ପ୍ରୋଜେକ୍ଟ କ'ଣ କହିବି, ବହୁତ ସାରା ପ୍ରୋଜେକ୍ଟ ଅଛି ରିଏଲ୍ ଟାଇମ୍ର। Like for example, any bank ନେଇଯାଆନ୍ତୁ, ତାଙ୍କର ଅଟୋମେସନ୍ ଚାଲିଛି। ଯେମିତି ବହୁତ ସାରା ରିଟେଲ୍ ଇଏ ଅଛି, ସେ ତାଙ୍କର ବି ଅଟୋମେସନ୍ ଚାଲିଛି। ରିଟେଲ୍ ପ୍ରଡ଼କ୍ଟ, ସବୁ ପ୍ରଡ଼କ୍ଟଙ୍କର ଅଟୋମେସନ୍ ଚାଲିଛି। ସମସ୍ତେ ପ୍ରାୟ ଯଦି ତାଙ୍କର ୱେବସାଇଟ୍ ଅଛି, ସେମାନେ ସେଲେନିୟମ୍ ୟୁଜ୍ କରୁଛନ୍ତି, କାରଣ ସେଲେନିୟମ୍ ଗୋଟେ ଟୁଲ୍ ଯେଉଁଟାକି ଖାଲି ୱେବ୍ ଆପ୍ଲିକେସନ୍ ପାଇଁ ୟୁଜ୍ ହେଇଥାଏ। ଆଉ ଏବେ ETL, data warehousing testing ବି ବହୁତ ହି ବଢ଼ିଆ ଚାଲିଛି ମାର୍କେଟରେ। ଇନଫ୍ୟାକ୍ଟ ପରଫର୍ମାନ୍ସ ଟେଷ୍ଟିଂ ବି ବହୁତ ହି ବଢ଼ିଆ ଚାଲିଛି। ସେଲେନିୟମରେ ତ ଜବ୍ ମାନେ ବହୁତ ପିଲା ଅଛନ୍ତି, କିନ୍ତୁ ଏଇସବୁ ଜିନିଷରେ ବହୁତ କମ୍ ପିଲା ଅଛନ୍ତି। ETL, data warehousing testing ଆଉ full stack testing, performance testing, ଏଇସବୁ ଟେଷ୍ଟିଂରେ ଯଦି ଯାଉଛନ୍ତି, ତାହେଲେ definitely it is even more, ଆପଣଙ୍କୁ ଆରାମସେ ବଢ଼ିଆ ଜବ୍ ମିଳିବ, ବହୁତ ଭଲ ଭଲ ସାଲାରୀରେ ଜବ୍ ମିଳିଯିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଆଚ୍ଛା, ସତ୍ୟ ଲେଖିଛନ୍ତି, "Actually, I am wondering why many people are not creating blogs regarding daily activities of software sector in Odia language. Fantastic effort." Thank you so much, Satya. ଆଉ ଏତିକି ଯାହା ମୁଁ କହିଲି, ଆପଣମାନେ ସେଇଟା କରନ୍ତୁ। ଆଉ ଯଦି ଆପଣ ଟେଷ୍ଟିଂରେ କରିବାକୁ ଚାହୁଁଛନ୍ତି, ତାହେଲେ ବହୁତ ବଢ଼ିଆ ଗୋଟେ ୱେବସାଇଟ୍ ଅଛି ଯାହାର ନାଁ ହେଲା qtpselenium.com। ଆଉ ସେଇଥିରୁ ହିଁ ମୁଁ କୋର୍ସ ନେଇଥିଲି, ସେଲେନିୟମର କୋର୍ସ ନେଇଥିଲି। ଆଉ ମୁଁ ସେଇଟା ଲାଇଫ୍ ଟାଇମ୍ ଆକ୍ସେସ୍ ନେଇଥିଲି। ଆଉ ସେଇଟାକୁ 10,000 ଟଙ୍କା ପେ କଲେ ସେମାନେ ଲାଇଫ୍ ଟାଇମ୍ ଆକ୍ସେସ୍ ଦେବେ। ବଟ୍ ସେଇ access only is not everything. ଆପଣଙ୍କୁ ସେଇଟାକୁ ଡେଲି ପ୍ରାକ୍ଟିସ୍ କରିବାର ଅଛି, ମାନେ ଡେଲି। ସେ ବହୁତ ବଢ଼ିଆ ସେ ପିଲା ଯିଏ ପଢ଼େଇଛନ୍ତି, ଆପଣ ଦେଖିପାରିବେ, ତାଙ୍କର କିଛିଟା ଫ୍ରି ଭିଡ଼ିଓ ଅଛି, ଆପଣ ୟୁଟ୍ୟୁବରେ ଦେଖିପାରିବେ। ବହୁତ ସୁନ୍ଦର ଭାବରେ ସେ ପଢ଼ଉଛନ୍ତି, ବହୁତ ପ୍ରାକ୍ଟିକାଲ ନଲେଜ ଦେଉଛନ୍ତି, ବହୁତ ସାରା ଫ୍ରେମ୍ ୱାର୍କ ପଢ଼ଉଛନ୍ତି, ବହୁତ ସାରା ପ୍ରୋଜେକ୍ଟ କରାଉଛନ୍ତି। ଆଉ ବହୁତ ସାରା କୋର୍ସେସ୍ ବି ତାଙ୍କ ପାଖରେ ଅଛି। ଆପଣ ଚାହିଁଲେ ମନ୍ଥଲି କୋର୍ସ ବି ନେଇପାରିବେ ଆଉ ଲାଇଫ୍ ଟାଇମ୍ ଆକ୍ସେସ୍ ବି ନେଇପାରିବେ। କିନ୍ତୁ ମୋତେ ଲାଇଫ୍ ଟାଇମ୍ ଆକ୍ସେସ୍ ଦରକାର ଥିଲା, because ମୁଁ ଚାହୁଁଥିଲି ଯେତେବେଳେ ମୋର ପ୍ରୋବ୍ଲେମ୍ ଆସିବ ମୁଁ ସେଇଟାକୁ ରେଫର୍ କରିପାରିବି। ସେଥିପାଇଁ ମୁଁ ଲାଇଫ୍ ଟାଇମ୍ ଆକ୍ସେସ୍ ନେଇଥିଲି। ଆଉ ଇନଫ୍ୟାକ୍ଟ ୟୁଟ୍ୟୁବରେ ବି ବହୁତ ସାରା ଫ୍ରି କୋର୍ସେସ୍ ଆଭେଲେବଲ୍ ଅଛି। ଅଟୋମେସନ୍ ଷ୍ଟେପ୍ ବାଇ ଷ୍ଟେପ୍ ଜଣେ ପଢ଼ାଉଛନ୍ତି ରାଘବ, ସେ ବି ବହୁତ ବଢ଼ିଆ ପଢ଼ାନ୍ତି। ତାଙ୍କ କୋର୍ସେସ୍ ଗୁଡ଼ା ବି ଆପଣ ଚାହିଁଲେ ଦେଖିପାରିବେ, ବହୁତ ହି ଡେଫିନେଟଲି ବହୁତ ହେଲ୍ପ କରିବ। ଆଉ ବାସ୍ ସେ ଆଜ୍ I shed, ଯେମିତି କହିଲି, ପ୍ରାକ୍ଟିକାଲ ସବୁ କରନ୍ତୁ, ପ୍ରାକ୍ଟିସ୍ କରନ୍ତୁ। ଯେତେ ପ୍ରାକ୍ଟିସ୍ କରିବେ ସେତେ ଆପଣଙ୍କୁ ଇଜି ହେବ। ଟାଇମ୍ ସ୍ପେଣ୍ଡ କରନ୍ତୁ ପ୍ରୋଗ୍ରାମ୍ ଲେଖିବାରେ। ଜମାରୁ ବି ଭାବନ୍ତୁନି ଯେ ମୁଁ ଆଜି ଲେଖିଦେଲି, କାଲି ମୋତେ ଜବ୍ ମିଳିଯିବ। At least give some time. ଆଉ ଯେତେ ଭାବନ୍ତୁ ଯେଉଁ ଇଣ୍ଟରଭ୍ୟୁ ଫିଣ୍ଟରଭ୍ୟୁ ସବୁ ହେଉଛି, କ'ଣ ତାକୁ କୁହନ୍ତି, ଯେଉଁ ମାନେ ପ୍ରାକ୍ଟିସ୍ ଇଣ୍ଟରଭ୍ୟୁ ଟାଇପ୍ର, ସେଇ ସବୁ ଇଣ୍ଟରଭ୍ୟୁ ସବୁ ଦିଅନ୍ତୁ। ଯଦି କିଏ ନେଉଛନ୍ତି ପ୍ରାକ୍ଟିସ୍ ଇଣ୍ଟରଭ୍ୟୁ, ୟୁଟ୍ୟୁବରେ ବହୁତ ଲୋକ ନିଅନ୍ତି, ସେଇ ଇଣ୍ଟରଭ୍ୟୁ ଯଦି ଆପଣ ଦେଇପାରୁଛନ୍ତି ବି, ତାହେଲେ ବହୁତ ବଢ଼ିଆ। ତ ସେଇଟା ଆପଣଙ୍କର ଏନହାନ୍ସ କରିବ, ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍ସ ଏନହାନ୍ସ କରିବ, ଆପଣଙ୍କର ପ୍ରୋଗ୍ରାମିଂ ଏନହାନ୍ସ କରିବ, ସବୁ ଜିନିଷ ଏନହାନ୍ସ କରିବ। ଆଉ ସେଇଟା ବି ବହୁତ ବଢ଼ିଆ କାମ ଦେବ। ତ ମୋତେ ଜଣାନ୍ତୁ କ୍ୱେଶ୍ଚିନ୍ କରିକି, ଆପଣଙ୍କର ଆଉ ଯଦି କିଛି କ୍ୱେଶ୍ଚିନ୍ ଅଛି, I would definitely like to help. ଆଉ ବାସ୍ ସେତିକିରେ ରଖିଲି। ଆଉ ମୁଁ ଆପଣଙ୍କ ସହିତ ଦେଖା ପୁଣି ଗୋଟେ ନୂଆ ଭିଡ଼ିଓରେ। Till then, thank you, take care, bye bye and have a very nice day. See, bye.